ସେଇଭଳି ବ୍ୟକ୍ତି ମିଳିବେ। ଯେତେବେଳେ କ୍ରିମିନାଲ ମାଇଣ୍ଡେଡ୍ ଲୋକ ସରକାରରେ ରହିବେ, ତାହେଲେ ନାରୀ ଦୁଷ୍କର୍ମ ତ ହେବାର ହିଁ ଅଛି, କ୍ରିମିନାଲ ବଢ଼ିବାର ଅଛି। ପୋଲିସ ବାଲା ଏମିତି ଖାଲି ନାଁକୁ ଗୋଟେ ପୋଲିସ ଡିପାର୍ଟମେଣ୍ଟ ରହିଯିବ, ପୋଲିସ ବାଲା ବି ତାଙ୍କ ସାଥିରେ ମିଶିକି ଆହୁରି କ'ଣ ଦୁର୍ନୀତି କରିବେ, ତ ପୁରା ସିଷ୍ଟମ କୋଲାପ୍ସ ହେଇଯିବ। ଏଇଟା ଗୋଟେ ସମୟ ମୁଁ ଆପଣମାନଙ୍କ ପାଖକୁ ଆଣିଛି ମାଧ୍ୟମରେ। ହେଇଥାଇପାରେ ମୋ ଉପରେ କାଲି ଡେଞ୍ଜର ହେଇପାରେ, ମୋ ଉପରେ ପେଟ୍ରୋଲ ପକେଇ ଦେଇପାରନ୍ତି, କିଛି ନାହିଁ। ଏଇଠି ଗୋଟେ ସାମ୍ବାଦିକ ଭାଇଙ୍କୁ କେମିତି ପୁଣି ମାରିଦେଲେ ମାଲକାନଗିରିରେ, ହେଇଥାଇପାରେ ସେମାନେ ଆଟାକ୍ କରିବେ, କିନ୍ତୁ ମନରେ ଏତିକି ତ ରହିବ ଯେ ଓଡ଼ିଶା ମାଟି ପାଇଁ ଲଢ଼େଇ ତ କରିଥିଲି। ମୋର ସେତିକି ମୋର ଉଦ୍ଦେଶ୍ୟ, କରପସନ୍ କମ୍ କରିବାକୁ, ଦୁର୍ନୀତି କମ୍ କରିବାକୁ ଲଢ଼େଇ ତ କରିଛି, ଏଠି ମୁହଁ ତ ଖୋଲିଛି। ପରେ କ'ଣ ହେବ ସେ ଜଗନ୍ନାଥ ବୁଝିବେ। ଏଇଠି ସେ କେତେ କରିକି ଦେଖେଇ ପାରିବେ ଏଇଠି ଜାଣିବ, ନା କି ଅପୋଜିସନକୁ ନେଇକି ଜେଲରେ ପୁରା ଇଲେକ୍ସନ ଜିତିବା। ଏଇଠି ପୁରା କ୍ଲିୟର ହେଇଯିବ ଯେ ମାଝୀ ସରକାର ଏଇ ଯୋଉ ପ୍ରୋସେସ୍, ଟେଣ୍ଡର ପ୍ରୋସେସ୍ କ୍ୟାନସେଲ୍ କରୁଛନ୍ତି। ଏଇଭଳି ଏମଏଲଏ, ଏଇଭଳି ଏମପି, ଏଇଭଳି ତାଙ୍କର ଛତ୍ରଛାୟାରେ ଏଇ ଯୋଉ କ୍ରିମିନାଲ ଆକ୍ଟିଭିଟି ଚାଲିଛି, ଆକୁ ସେମାନେ ରୋକ ଲଗେଇ ପାରୁଛନ୍ତି, ପନିଶମେଣ୍ଟ ଦେଇପାରୁଛନ୍ତି ନା ନାହାନ୍ତି, ଏଇଠୁ ଜଣାପଡ଼ିବ। ଏ ଦୁର୍ନୀତି ଏଇଠି ଏଣ୍ଡ ହେବା ଦରକାର। କେତେ ବର୍ଷ ଏଇଟା ଚାଲିଥିବ? ଏଇଟା ବନ୍ଦ ନହେଲେ କେମିତି ହେବ? ସରକାରଠୁ ବେଶୀ ଆଶା ନାହିଁ, ଆଶା ଆପଣମାନଙ୍କଠୁ ଅଛି, ଏ ପେପରଠୁ ଅଛି, ଏଇ ଯୋଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପେପର ଏମାନେ ଯୋଉଟା ପବ୍ଲିଶ କରିପାରିଛନ୍ତି, ମୁଁ ଆଶା କରିନଥିଲି ସେ କରିପାରିବେ। ଫଟୋ ସହ କରିପାରିଛନ୍ତି, ଭିଡ଼ିଓ ବି ଅଛି। ଚିଟଫଣ୍ଡ ଭଳିଆ ଚିଟ୍ ଗୁଡ଼ା ପକାଉଛନ୍ତି, ସେମାନେ ଉଠଉ ବି ଛନ୍ତି, କମ୍ପାନୀର ନାଁ ଗୁଡ଼ା ଅଛି, ଭାଷଣ ବି ଅଛି, କଥାବାର୍ତ୍ତା ବି ଅଛି, ସବୁ ପ୍ରକାର ଡେଟା ଅଛି। ତ ମୁଁ ଆଶା କରୁଛି ଯେ ଏଇଠି ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ର କାମ, ଏଇଠି ଇଲିଗାଲ କାମ ସବୁ ହେଉଥିଲା। ମୁଁ ଧନ୍ୟବାଦ ଦେବି ଆମର ପ୍ରିଣ୍ଟ ମିଡ଼ିଆକୁ, ମୁଁ ମେନ୍ ଷ୍ଟ୍ରିମ୍ ଚ୍ୟାନେଲ୍ସ ମାନଙ୍କୁ ବିଶେଷ ଧନ୍ୟବାଦ ଦେବାକୁ ମୁଁ ଭାବୁଛି। ଆଗକୁ କରିବେ, ଯେବେ କରିବେ ମୁଁ ଧନ୍ୟବାଦ ଦେବି। ସବୁ ନ୍ୟୁଜ୍ ପେପର, ସମୟ ହଉ, ସମାଜ ହଉ, ସମ୍ବାଦ ହଉ, ଧରିତ୍ରୀ ହଉ, ସମସ୍ତେ ଆ ଉପରେ କ୍ୱେଶ୍ଚିନ୍ ମାର୍କ ଉଠେଇଛନ୍ତି, କାଢ଼ି ବିଛନ୍ତି। ଆଉ ସେଠି ଯେଉଁ ପ୍ୟାରାଲେଲ୍ ମିଟିଂ ସିଣ୍ଡିକେଟ୍ର ହେଉଛି, ସେଇଠି ଯାହା ବି ଡେଟା ଅଛି ଆପଣ ସୋସିଆଲ ମିଡ଼ିଆରେ ପାଇଯିବେ, ଭିଡ଼ିଓ ସହ ପାଇଯିବେ, କେମିତି ଲଟେରୀ ହେଉଛି। ମାନେ ଗୋଟେ ପ୍ୟାରାଲେଲ୍ ଗଭର୍ଣ୍ଣମେଣ୍ଟ ଚଲେଇଛନ୍ତି ସେଠି, ପୁରା ପ୍ୟାରାଲେଲ୍ ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ପ୍ରକ୍ରିୟାକୁ ସେ ମାନିବାକୁ ରାଜି। ସିଣ୍ଡିକେଟ୍ ମଝିରେ ବସିଛନ୍ତି ଆମର ବର୍ତ୍ତମାନ ଏମଏଲଏ ଖୋର୍ଦ୍ଧାର, ତାଙ୍କ ସାଇଡ଼୍ରେ ଆଉ ଜଣେ ବସିଛନ୍ତି ଯିଏ ବିଜେଡ଼ି ଥିଲେ, ବିଜେଡ଼ିରେ ଥିଲେ, ମୁଁ ଶୁଣିବାକୁ ପାଉଛି, ମୁଁ ତାଙ୍କୁ ଏତେ ପର୍ସନାଲି ଚିହ୍ନି ନାହିଁ, ଅମିତ ମହାରଣା ବୋଲି ଜଣେ। ସେ ପ୍ରାୟ ମାନେ ଜଟଣୀରେ ମୁଁ କେତେଥର ଦେଖିଛି, ତାପରେ ବିଜୁ ଜନତା ଦଳ ଅଫିସରେ ଥରେ ଅଧେ ଦେଖିଥିଲି, ତାପରଠୁ ସେ ବୋଧେ ବିଜେପି ଜଏନ୍ କରିଯାଇଛନ୍ତି, ଜଗଦେବ ବାବୁଙ୍କ ସାଥିରେ ପୁରା କ୍ଲିୟରଲି ଅଛନ୍ତି। ସେ କାହାର ରାଇଟ୍ ହ୍ୟାଣ୍ଡ କିଏ କ'ଣ, ସେଇଟା ଆପଣମାନେ ଚାହିଁଲେ ବହୁତ ଜଲ୍ଦି କାଢ଼ିପାରିବେ। ଏ ନାଁଟା କିଛି ମାନେ ରାଜନୀତି ସ୍ତରରେ ବୁଝିଦେଲେ ପାଇଯିବେ। ତ ଏଇଭଳି ତା ସାଥିରେ ଭିଡ଼ିଓଜ୍ ଅଛି ଯେଉଁଥିରେ କି ଯେଉଁଠିକି ଲଟେରୀ ଉଠାଉଛି, ଗଭର୍ଣ୍ଣମେଣ୍ଟର ପ୍ରକ୍ରିୟା ନୁହଁ, ସେ ତାଙ୍କର ମନକୁ ଗୋଟେ ଲଟେରୀ ଉଠାଉଛନ୍ତି। ସିଣ୍ଡିକେଟ୍ କହିବା ତ ବାହାର ଲୋକ କେହି ଆସିବେନି, ବାହାର ଲୋକଙ୍କୁ ଆଲାଉଡ଼ ନୁହଁ ଏଇଠି ଖଣି ନେବାକୁ, କିନ୍ତୁ ସେଥିରେ ବାହାରୁଛି ସିଣ୍ଡିକେଟ୍ ହିସାବରେ ଜଣେ ଗୋଟେ ଦୁଇଟା କମ୍ପାନୀର ନାଁ ବାହାରୁଛି, ଗୋଟେ କମ୍ପାନୀ ଓଡ଼ିଶାର, ଆଉ ଗୋଟେ କମ୍ପାନୀ ରେଜିଷ୍ଟର ହେଇଛି ବିହାରରେ, ପାଟନାରେ। ତ ଆପଣମାନେ ସିଧା ଡାଇରେକ୍ଟ କେଉଁଠିକି ମୁଁ ଲିଙ୍କ କରିବାକୁ ଚାହିଁବି, ତଥ୍ୟ ଆମକୁ ସେତିକି ହିଁ ମିଳିଛି, ଆଉ ଅଧିକା ମିଳିନି। ସବୁ ତଥ୍ୟ ବାହାରି ପାରନ୍ତା ଯଦି ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ତାଙ୍କର କାମ କ'ଣ, ଏଇ ସମୟରେ ଯଦି ଅଭିଯୋଗ ଆସିଲା ସାଙ୍ଗେ ସାଙ୍ଗେ ଆ ଉପରେ ଏଇଠି ଆକ୍ସନ୍ ନେବା କଥା, ନା କି ଅପୋଜିସନକୁ ନେଇକି ଆପଣ ଜେଲରେ ପୁରେଇବେ ଆଉ ଇଲେକ୍ସନ୍ ଜିତିବେ। ତାଙ୍କ କାମ ଏଇଠି ଗୋଟେ ଅଭିଯୋଗ ଆସିଛି, ସାମ୍ନାରେ ଭିଡ଼ିଓ ଅଛି, ସେଇଟାକୁ ଆପଣ ପ୍ରାଇମା ଫେସି ତାକୁ ମୁଁ ଭାବୁଛି କୋର୍ଟରେ ନ ପ୍ରଡ୍ୟୁସ୍ କଲାବେଳେ ଆପଣଙ୍କ କିନ୍ତୁ ଗୋଟେ କେସ୍ଟେ ଅଛି। ଆପଣ ଯଦି ଭିତରକୁ ଏନକ୍ୱାରି କରିବେ, ଏଇ ସିଣ୍ଡିକେଟ୍ ଭିତରୁ ଗୋଟେ ଲୋକକୁ ଉଠେଇବେ, ଟିକେ ପ୍ରେସର ପକାଇବେ, ପୁରା ମାନେ ସତ ହିଁ ବାହାରିବ। ଆଉ କୁମ୍ଭୀର କାନ୍ଦ ଯୋଉ କାନ୍ଦଣା, ଯୋଉ କୁମ୍ଭୀର କାନ୍ଦଣା କିଏ ଗୋଟେ କହୁଥିଲା, ସେ କୁମ୍ଭୀର କାନ୍ଦଣାକୁ ସତ କାନ୍ଦଣା ହେଇଯାନ୍ତା। କିନ୍ତୁ ମୋର ବେଶୀ ଆଶା ତ ନାହିଁ। ଆମମାନେ ସମସ୍ତେ ମହିଳା ସୁରକ୍ଷିତ କେମିତି ରହିବେ ତା ଭିତରେ ଅଛେ। ପ୍ରତିଦିନ ବଳାତ୍କାର, ପ୍ରତିଦିନ ଦୁଷ୍କର୍ମ, ଏଇସବୁ ଆସି ଚାଲିଛି ତା ଭିତରେ, କିନ୍ତୁ ଆମେ ଏଇଟା ଭୁଲିଯିବାନି। ଇଏ ବି ଆମର ଏଇଟା ଗୋଟେ ଆମରି ପଇସା, ଇଏ ଆମ ଜଗନ୍ନାଥ ଟ୍ରଷ୍ଟକୁ ଏ ପଇସା ଯିବା କଥା। ଖଣି ଡିପାର୍ଟମେଣ୍ଟରେ କିଏ କିଏ ଇନଭଲ୍ଭ ଅଛନ୍ତି, ଜଗନ୍ନାଥ ଟ୍ରଷ୍ଟରେ କିଏ କିଏ ଇନଭଲ୍ଭ ଅଛନ୍ତି, ଗଭର୍ଣ୍ଣମେଣ୍ଟର ମାଇନିଂ ଡିପାର୍ଟମେଣ୍ଟର କିଏ ଆଉ କିଏ, ସରକାର ଡାଇରେକ୍ଟ ସରକାର କିଏ କିଏ ଇନଭଲ୍ଭ ଅଛନ୍ତି, କାହିଁକି ନା ସେମାନେ ଗୋଟେ ସିଣ୍ଡିକେଟ୍ କରିଛନ୍ତି ବାହାର। କାହିଁକିନା କ'ଣ କହୁଛି, ଇ ଅକ୍ସନରେ ଇଣ୍ଡିଆର କିଏ ବି ପକେଇ ପାରିବେ। ସିଧା ସିଧା ଏମଏଲଏଙ୍କର ଡାଇରେକ୍ଟ ଧମକି ଅଛି ଯେ ଯଦି ବାହାରୁ କିଏ ପକେଇବେ ଆମେ ତାକୁ କାମ କରିବାକୁ ଦେବାନି, ତାର ମାଲ ଉଠେଇବାକୁ ଦେବାନି, ତାକୁ ଏତେ ହଇରାଣ କରିବାକୁ ଛାଡ଼ିକି ପଳେଇବ, ତାକୁ ବିଭିନ୍ନ ନିୟମରେ ଫସେଇ ଦେବା, କଲେକ୍ଟରେଟ୍ ଅଫିସକୁ ୟୁଜ୍ କରିବା, ସରକାରକୁ ୟୁଜ୍ କରି ହଇରାଣ କରିବା। ତାମାନେ ଓନ୍ଲି ଲୋକାଲ ଲୋକଙ୍କୁ ଦିଆଯିବ। ଲୋକାଲ ଲୋକଙ୍କୁ ଦିଆଯିବ ତ ତାହେଲେ ଏଠି ବିହାରର ପାଟନାର କମ୍ପାନୀ କେମିତି ଆସିଲା? ତା ପାଇଁକି ଆପଣମାନେ କାହିଁକି ଏତେ ଲବି କରୁଛନ୍ତି? ତ ବହୁତ ଅଧିକା କ୍ୱେଶ୍ଚିନ୍ସ। ଆପଣ ଭାବି ନିଅନ୍ତୁ ସେ ଆଜିର ସିଣ୍ଡିକେଟ୍ ନୁହଁ, ଇଏ ସିଣ୍ଡିକେଟ୍ ପୂର୍ବ ସରକାରର ବି ଥାଇପାରେ। ଆପଣମାନେ ତାଙ୍କର ରେକର୍ଡ ସମସ୍ତେ ଜାଣିଛେ ଆମେ। ସେ ନିଜକୁ କାହିଁ ବାହୁବଳି କୁହନ୍ତି, କାହିଁକି ଏଇଭଳି କ୍ରିମିନାଲ ମାଇଣ୍ଡେଡ୍, ଏଇଭଳି ସିଣ୍ଡିକେଟ୍, ଏଇଭଳି ମାଫିଆଗିରି ବ୍ୟକ୍ତି ଗୁଡ଼ିକୁ ନେଇକି ସେମାନେ ଆମକୁ ସବୁ ଡରା ଡରିକି ରଖିଛନ୍ତି। ଯଦି ଆମେ ଆଙ୍କୁ ଆଜି ରୋକ ନ ରଖିବା।
ଯଦି ଆଜି ରଖିପାରିବାନି, ତାହେଲେ ଆଙ୍କର ଚେଲା ଚାମୁଣ୍ଡା କାଲି ସକାଳେ ନେତା ହେବେ। ସେ ଆଙ୍କଠୁ ହିଁ ଶିଖିକି ସେ ପୁଣି ଆହୁରି କେତେ ବର୍ଷ ଯାଇକି ଶୋଷଣ କରିବେ। ପୁଣି କେତେ ଓଡ଼ିଶା ମାଟିର, ଓଡ଼ିଶାର ରେଭିନ୍ୟୁ ଇଏ, ସେମାନେ କେତେ କମ୍ କମ୍ ଦାମରେ କିଣି ନେଇକି ଯିବାକୁ ଚେଷ୍ଟା, କାହିଁକିନା ତାଙ୍କ ତାଙ୍କ ଭିତରେ ଡିସ୍କସନ୍ ହେଇଯାଇଛି, ଆଠୁ ଅଧିକା ପକେଇବନି, କମ୍ପିଟିସନ୍ ହେବନି, ବାହାର ଲୋକଙ୍କୁ ପୁରେଇ ଦେବାନି, ମୁଁ MLA ଅଛି, ମୁଁ MP ଅଛି, ସବୁ ଆମରି ଆମରି ଭିତରେ ଆମେ ସେଟିଂ କରିନେବା। ତ ଏଇଟା ଗୋଟେ ବିରାଟ ବଡ଼, ବିରାଟ ବଡ଼ କରପ୍ସନ୍। ଭିଡ଼ିଓଜ ଅଛି। ଯେଉଁ ସାମ୍ବାଦିକ, ଖୋର୍ଦ୍ଧାର ସାମ୍ବାଦିକ ଯେଉଁମାନେ ଏଟାକୁ ପବ୍ଲିଶ କରିପାରିଲେ, ତାଙ୍କ ଜୀବନ ପ୍ରତି ବି ତାଙ୍କର ମାନେ ଯେମିତି ହେଲେ ଡେଞ୍ଜର ଅଛି। ଏଇଠି ଆମର ମଲକାନଗିରି ଭାଇଙ୍କୁ କେମିତି ଦେଖୁଛନ୍ତି, ତାଙ୍କରି ପାଇଁ ତାଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ କରୁଛେ। ସେଇ ସାମ୍ବାଦିକ ପୁଣି ଚାଲିଗଲେ ନା ନାଇଁ ତାଙ୍କ କାମ କରୁଥିବା ବେଳେ? ସେ ଏବେ ବି ସେମାନେ ବି ତାଙ୍କ ଭିତରେ ଟିକେ ଟିକେ ଭୟ ଅଛି, କିନ୍ତୁ ତଥାପି ସେମାନେ ପବ୍ଲିଶ କଲେ ଯେ ଏ ଦୁର୍ନୀତି ଏଇଠି ଏଣ୍ଡ ହେବା ଦରକାର। କେତେ ବର୍ଷ ଏଇଟା ଚାଲିଥିବ? ଏଇଟା ବନ୍ଦ ନହେଲେ କେମିତି ହେବ? ସରକାରଠୁ ବେଶୀ ଆଶା ନାହିଁ, ଆଶା ଆପଣମାନଙ୍କଠୁ ଅଛି, ଏ ପେପରଠୁ ଅଛି, ଏ ଯୋଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପେପର। ଏମାନେ ଯେଉଁଟା ପବ୍ଲିଶ କରିପାରିଛନ୍ତି, ମୁଁ ଆଶା କରିନଥିଲି ସେ କରିପାରିବେ। ଫଟୋ ସହ କରିପାରିଛନ୍ତି, ଭିଡ଼ିଓ ବି ଅଛି। ଚିଟଫଣ୍ଡ ଭଳିଆ ଚିଟ୍ ଗୁଡ଼ା ପକାଉଛନ୍ତି, ସେମାନେ ଉଠଉ ବି ଛନ୍ତି, କମ୍ପାନୀର ନାଁ ଗୁଡ଼ା ଅଛି, ଭାଷଣ ବି ଅଛି, କଥାବାର୍ତ୍ତା ବି ଅଛି, ସବୁ ପ୍ରକାର ଡେଟା ଅଛି। ତ ମୁଁ ଆଶା କରୁଛି ଯେ ଏଇଠି ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ର କାମ ଏଇଠି ସେ କେତେ କରିକି ଦେଖେଇ ପାରିବେ, ଏଇଠି ଜାଣିବ ନା କି ଅପୋଜିସନକୁ ନେଇକି ଜେଲରେ ପୁରା ଇଲେକ୍ସନ ଜିତିବା। ଏଇଠି ପୁରା କ୍ଲିୟର ହେଇଯିବ ଯେ ମାଝୀ ସରକାର ଏଇ ଯୋଉ ପ୍ରୋସେସ୍, ଟେଣ୍ଡର ପ୍ରୋସେସ୍ କ୍ୟାନସେଲ କରୁଛନ୍ତି। ଏଇଭଳି MLA, ଏଇଭଳି MP, ଏଇଭଳି ତାଙ୍କର ଛତ୍ରଛାୟାରେ ଏଇ ଯୋଉ କ୍ରିମିନାଲ ଆକ୍ଟିଭିଟି ଚାଲିଛି, ଆକୁ ସେମାନେ ରୋକ ଲଗେଇ ପାରୁଛନ୍ତି, ପନିଶମେଣ୍ଟ ଦେଇପାରୁଛନ୍ତି ନା ନାହାନ୍ତି, ଏଇଠୁ ଜଣାପଡ଼ିଯିବ।
କିନ୍ତୁ ଆଜ୍ଞା, ସୂଚନା ମତ 23-24ରେ, 23ରୁ 24 ଭିତରେ ରାଜସ୍ୱ ଆସିଥିଲା ଏଇ ମାଇନ୍ସରୁ 1500 କୋଟି, କିନ୍ତୁ 24ରୁ 25 ଗୋଟେ ସୂଚନା ଅଛି 600 କୋଟି ଆସୁଛି। ତେବେ ସେ
ବହୁତ କମ୍। ତାଙ୍କ ଡିସ୍କସନ୍ ଦେଖନ୍ତୁ, କେତିକି ପଇସାରେ କ'ଣ ଗଭର୍ଣ୍ଣମେଣ୍ଟ କରିବ, କେତିକି ପଇସାରେ ଆମେ ପକେଇବା, ବାହାର ପାର୍ଟିଙ୍କୁ ପୁରେଇବାକୁ ଦେବାନି, ଆମେ ଆମ ଭିତରେ ବାଣ୍ଟି ନେବା, ତା ଭିତରେ ଗୋଟେ ପଟନାର ବିହାରର ଗୋଟେ କମ୍ପାନୀକୁ ଆଡ଼ଜଷ୍ଟ କରିବା। କାହିଁକି ବିହାରକୁ କରିବା? ଆପଣମାନେ ଡାଇରେକ୍ଟ ଆପଣ କାଢ଼ିପାରିବେ, ଆପଣ ସେତିକି, ଆପଣ ପୁରା ଆପଣ ସେତିକି ବୁଦ୍ଧି ଅଛି ତାକୁ ଲିଙ୍କ କରିବାକୁ। ଆଉ ଗୋଟେ ଓଡ଼ିଆ କମ୍ପାନୀକୁ କରିବା, ଆମ ଅଫିସରେ ଡିସ୍କସନ୍ ହେବ, ଚିଟ୍ ଏଇଠି ବାହାରିବ, ଆମରି ସିଣ୍ଡିକେଟ୍ ଭିତରେ ଖେଳଟା ରହିବ, ଆଉ କାହାକୁ ପୁରେଇବାକୁ ଦେବାନି। କଲେକ୍ଟରଠୁ ଧରି ସରକାର ଆମର, ଆମେ କେତେ କାଟିବା, କେତେ ଖାଇବା, କେତେ ଡିକ୍ଲେୟାର କରିବା, ସେଇଟା ଆମ ହାତରେ। ମୁଁ MLA ଅଛି, ମୁଁ MP ଅଛି, ଆମେ ସବୁ ବୁଝି ନେବୁ। ତ ପୁରା ପୁରା ଟପ୍ ଟୁ ବଟମ୍ ବ୍ଲାକ୍ ହିଁ ବ୍ଲାକ୍। ତ କିଛି କରିପାରିବେ ଯଦି, ଅନୁରୋଧ, ଆପଣମାନେ କିଛି କରିପାରିବେ ଯଦି କରନ୍ତୁ, ନହେଲେ ଆମର ଆହୁରି ଆଗକୁ କେତେ ପିଢ଼ି ଏଇ ସିଣ୍ଡିକେଟ୍, ଏଇ ମାଫିଆଙ୍କ ଅଣ୍ଡରରେ ରହିଯିବା। କେଉଁ ଭଦ୍ରଲୋକ ରାଜନୀତିକୁ ଆସିବେନି। ଏଇ ଖଣି ମାଫିଆ, ଏଇ ସିଣ୍ଡିକେଟ୍ ବାଲା, ଏ ଆଙ୍କରି ଭିତରୁ ଯେଉଁ ବ୍ଲାକ୍ ମନି କମେଇବେ, ଏଇଥିରୁ ଭୋଟରକୁ କିଣି ନେବେ, ଏଇମାନେ ହିଁ ସରକାର ଚଲେଇବେ। ତ ଆପଣଙ୍କୁ ସେଇଭଳି ବ୍ୟକ୍ତି ମିଳିବେ। ଯେତେବେଳେ କ୍ରିମିନାଲ ମାଇଣ୍ଡେଡ୍ ଲୋକ ସରକାରରେ ରହିବେ, ତାହେଲେ ନାରୀ ଦୁଷ୍କର୍ମ ତ ହେବାର ହିଁ ଅଛି, କ୍ରିମିନାଲ ବଢ଼ିବାର ଅଛି। ପୋଲିସ ବାଲା ଏମିତି ଖାଲି ନାଁକୁ ଗୋଟେ ପୋଲିସ ଡିପାର୍ଟମେଣ୍ଟ ରହିଯିବ, ପୋଲିସ ବାଲା ବି ତାଙ୍କ ସାଥିରେ ମିଶିକି ଆହୁରି କ'ଣ ଦୁର୍ନୀତି କରିବେ, ତ ପୁରା ସିଷ୍ଟମ କୋଲାପ୍ସ ହେଇଯିବ। ଏଇଟା ଗୋଟେ ସମୟ ମୁଁ ଆପଣମାନଙ୍କ ପାଖକୁ ଆଣିଛି ମାଧ୍ୟମରେ। ହେଇଥାଇପାରେ ମୋ ଉପରେ କାଲି ଡେଞ୍ଜର ହେଇପାରେ, ମୋ ଉପରେ ପେଟ୍ରୋଲ ପକେଇ ଦେଇପାରନ୍ତି, କିଛି ନାହିଁ। ଏଇଠି ଗୋଟେ ସାମ୍ବାଦିକ ଭାଇଙ୍କୁ କେମିତି ପୁଣି ମାରିଦେଲେ ମାଲକାନଗିରିରେ, ହେଇଥାଇପାରେ ସେମାନେ ଆଟାକ୍ କରିବେ, କିନ୍ତୁ ମନରେ ଏତିକି ତ ରହିବ ଯେ ଓଡ଼ିଶା ମାଟି ପାଇଁ ଲଢ଼େଇ ତ କରିଥିଲି। ମୋର ସେତିକି ମୋର ଉଦ୍ଦେଶ୍ୟ, କରପ୍ସନ୍ କମ୍ କରିବାକୁ, ଦୁର୍ନୀତି କମ୍ କରିବାକୁ ଲଢ଼େଇ ତ କରିଛି, ଏଠି ମୁହଁ ତ ଖୋଲିଛି, ପରେ କ'ଣ ହେବ ସେ ଜଗନ୍ନାଥ ବୁଝିବେ।